ଆସିଯାଇଛି ମୁଁ ସୁପ୍ରିୟା। ଆପଣମାନେ ବାଲିଯାତ୍ରା ଗଲେଣି? I Hope ଆପଣମାନେ ନିଶ୍ଚିନ୍ତ ବାଲିଯାତ୍ରା ଯାଇଥିବେ। ଯେମିତିକି ଆପଣମାନେ ଦେଖିପାରୁଥିବେ, ମୋ ପଛରେ ରହିଛି ବାଲିଯାତ୍ରାର ମେନ୍ ଏଣ୍ଟ୍ରାନ୍ସ। ତ ଭାବୁଥିବେ ସୁପ୍ରିୟା ଏଥର କୁଆଡ଼େ ଯିବ, ଉପର ପଡ଼ିଆ ଯିବ ନା ତଳ ପଡ଼ିଆ ଯିବ? ନା ମୁଁ ଉପର ପଡ଼ିଆ ଯିବି, ନା ମୁଁ ତଳ ପଡ଼ିଆ ଯିବି। ନାଇଁ ନାଇଁ ନାଇଁ, ଯିବି, ବଟ୍ ଫାର୍ଷ୍ଟ ଯିବି ଏଇ ରାସ୍ତାରେ। ରାସ୍ତାରେ ଏମିତି ବହୁତ ଦୋକାନ ଖୋଲି ବସିଥାଏ, ଯେ କି ଦୁଇ ପଇସା ରୋଜଗାର ଆଶାରେ ବହୁତ ଦୋକାନ ଖୋଲିଥାନ୍ତି। ତେବେ ଆସନ୍ତୁ ବୁଲି ଦେଖିବା ଏଇ ରାସ୍ତାରେ କି କି ଦୋକାନ ସବୁ ପଡ଼ିଛି। ଆମ୍ବ, ଆତ, ପିଜୁଳି, ବାଇଗଣ ଏମିତି ବହୁତ କିଛି ଘଡ଼ି ଦେଖିଲେ ପିଲାଦିନର କଥା ମନେ ପଡ଼ିଯାଏ। ଏବେକା ପିଲା ତ ଏ ଘଡ଼ିର ମହତ୍ଵ କ'ଣ ଜାଣନ୍ତିନି। ଏବେ ତ ତାଙ୍କର ପିଗି ବ୍ୟାନ୍ ହେଇଗଲାଣି। କିନ୍ତୁ ଦୁଇ ପଇସା ରୋଜଗାର ଆଶାରେ ଏବେ ବି ଭାଇନା ଦୋକାନ ଖୋଲି ବସିଛନ୍ତି। ତେବେ ଆସନ୍ତୁ ପଚାରି ବୁଝିବା କ'ଣ ଅଛି ଏଥର ଘଡ଼ିର ରେଟ୍। ଭାଇନା, କୋଉଠୁ ଆସିଛନ୍ତି
ଆଜ୍ଞା, ବାଲେଶ୍ୱର।
ଆପଣ?
ବାଲେଶ୍ୱର ରୂପସା।
ଯୋଉ ଘଡ଼ି ଆପଣ କେତେ ବର୍ଷ ହେଲା ଦୋକାନ କରୁଛନ୍ତି, କ'ଣ କେମିତି ଚାଲିଛି ବେପାର?
ଆଜ୍ଞା, 20 ବର୍ଷ ହେଇଗଲାନି ବେପାର କରୁଛୁ ଆମେ। ଗୁଜୁରାଟ, ମହାରାଷ୍ଟ୍ର ଏସବୁ ଜାଗା ବି ଯାଇଛୁ। ଆଉ ତ ଆମ ଓଡ଼ିଶା ଭିତରେ ପୁରା ଓଡ଼ିଶା ବୁଲିଛୁ, ସବୁ ମେଳା ଗୁଡ଼ା ଆମେ କରୁ। ଆଉ ଏମିତି ବାଲିଯାତ୍ରା ଆସିଛୁ। ବାଲିଯାତ୍ରା ଏଇ ରେଟ୍ର ବିକ୍ରି ହେଉଛି ଆପଣ 50, 60, 30, 20 ଏମିତି ରେଟ୍ର ବିକ୍ରି କରୁଛୁ। ଆଉ
ତାପରେ ଆପଣଙ୍କର ସବୁଠୁ ଦାମିକିଆ ଘଡ଼ି କେତେ ଟଙ୍କା ଅଛି ଆଉ ସବୁଠୁ କମ୍ର ଘଡ଼ି କେତେ ଟଙ୍କା ଅଛି?
ସିଲିଣ୍ଡର, ଗ୍ୟାସ୍ ସିଲିଣ୍ଡର ସେଇଟା 70-80 ଟଙ୍କା ଦାମ। ତାପରେ ବୋଇତାଳୁ, ତାପରେ ନାଉ 70-80, ତାପରେ ବୋଇତାଳୁ 50-60 ଟଙ୍କା, 40 ଟଙ୍କା ବିକ୍ରି କରୁଛୁ। ଆଉ।
ଆଉ ପୂର୍ବ ଏପିସୋଡରେ ମୁଁ ଆପଣଙ୍କୁ ତଳ ପଡ଼ିଆ ବୁଲି ଦେଖେଇଥିଲି, ଆଉ ଏବେ ଏଇ ରାସ୍ତା ମାନଙ୍କରେ କ'ଣ ସବୁ ବିକ୍ରି ହେଉଛି ତାକୁ ବି ସବୁ ବୁଲିକି ଦେଖେଇଥିଲି। ତେବେ ଏବେ ଯିବା ଆମେ, ଚାଲନ୍ତୁ ଉପର ପଡ଼ିଆ, କ'ଣ ସବୁ ସ୍ପେଶାଲିଟି ରହିଛି, କ'ଣ ସବୁ ଭେରାଇଟି ଏଠି ବିକ୍ରି ହେଉଛି, ତେବେ ଆସନ୍ତୁ ବୁଲି ଦେଖିବା। ଆମ ପାଖରେ କିଛି ଲେଡିସ୍ ମାନେ ଅଛନ୍ତି, ସେମାନେ ବାଲିଯାତ୍ରା ଆସି କ'ଣ କରୁଛନ୍ତି ଆଉ କେମିତି ଏନ୍ଜୟ କରୁଛନ୍ତି, ଆସନ୍ତୁ ତାଙ୍କୁ ପଚାରି ବୁଝିବା। ମ୍ୟାମ୍, କ'ଣ କହିବେ, ବାଲିଯାତ୍ରା କେମିତି କ'ଣ ଆସିଛନ୍ତି, କେମିତି ଏନ୍ଜୟ କରୁଛନ୍ତି?
ହଁ, ଆମେ ଇମ୍ଫା କଲୋନୀରୁ ଆସିଛୁ। ଆମକୁ ବହୁତ ଭଲ ଲାଗୁଛି ଆଉ ବିଭିନ୍ନ ପ୍ରକାର ଜିନିଷ ଏଠି ପଡ଼ିଛି, ବହୁତ ଆମେ ଏନ୍ଜୟ କରୁଛୁ।
ମ୍ୟାମ୍, ଆପଣଙ୍କ ନାଁଟା, ଆପଣ କୋଉଠୁ ଆସିଛନ୍ତି, କେମିତି କ'ଣ ଏନ୍ଜୟ କରୁଛନ୍ତି?
ମୋ ନାଁ ଭବାନୀ ମହାପାତ୍ର। ଆମେ ଇମ୍ଫାରୁ ଆସିଛୁ ଲେଡ଼ିଜ୍ କ୍ଲବ୍ ତରଫରୁ। ଆଉ ଜଷ୍ଟ ଆମେ ଯେତେବେଳେ ଯେଉଁଠିକୁ ବି ଯାଉ ବହୁତ ଭଲ ଲାଗେ। ମାନେ ଏଇଠି ବି ଆମକୁ ବହୁତ ମଜା ଆସୁଛି। ଏବେ ତ ଷ୍ଟାର୍ଟ ହେଲା ଆମର।
କ'ଣ କ'ଣ କେମିତି ସପିଂ କଲେଣି, ଆଗକୁ କ'ଣ କରିବେ ଆଉ କେତେ ଦିନ ଆସିବେ?
ସପିଂ କିଛି ନାଇଁ, ଆସିବୁ ତ ଆଜି ଗୋଟେ ଦିନ, ବାକି ଫ୍ୟାମିଲି ସହିତ ଆସିପାରନ୍ତି ସମସ୍ତେ, କିନ୍ତୁ ସାଙ୍ଗମାନଙ୍କ ସହିତ ଆଜି ଗୋଟିଏ ଦିନ। ତ ଆମେ ଜଷ୍ଟ ଏବେ ଷ୍ଟାର୍ଟ କରିଛୁ। ସବୁ ଜିନିଷ କିଣିବୁ, ଶାଢ଼ୀ ତ ନିହାତି କିଣିବୁ।
ତ ଆପଣମାନେ ଦେଖିଲେ, ଏମାନେ ଆସିଲେ ଚୌଦ୍ୱାରରୁ ଆଉ କେମିତି ଏନ୍ଜୟ କରୁଛନ୍ତି ଆଉ ବହୁତ ସପିଂ କଲେଣି, ଆଗକୁ ବି ଆହୁରି ସପିଂ କରିବେ। ତେବେ ଆମେ ଆସନ୍ତୁ ଆଗକୁ ବଢ଼ିବା। ନାଉ ଆମେ ଆସି ପହଞ୍ଚି ଯାଇଛୁ ଗୋଟେ ଫର୍ଣ୍ଣିଚର ଶୋରୁମରେ, ଆଉ ଏଥିରେ କ'ଣ କ'ଣ ଅଫର ରହିଛି ଆଉ କ'ଣ କ'ଣ ଡିସକାଉଣ୍ଟ ରହିଛି, ଆସନ୍ତୁ ଆମେ ପଚାରି ବୁଝିବା ଦୋକାନର ଏମ୍ପ୍ଲୟିଙ୍କ ଠାରୁ। ଆପଣଙ୍କ ନାଁଟା?
ଦିଲ୍ଲୀପ କୁମାର ବାରିକ।
କ'ଣ ସବୁ କ'ଣ ଅଫର ରହିଛି ଏଥିରେ, ବାଲିଯାତ୍ରା ସ୍ପେଶାଲ କିଛି ରହିଛି, କ'ଣ କ'ଣ ଏତେ ଡେକୋର ଜିନିଷ ସବୁ ରହିଛି, କ'ଣ କହିବେ?
ଐତିହାସିକ ବାଲିଯାତ୍ରା ଉପଲକ୍ଷେ ଡିରୋ ଡେକରର 20% ଡିସକାଉଣ୍ଟ ଅଛି। ବର୍ଷକୁ ଥରେ ହିଁ ଡିସକାଉଣ୍ଟ ଦିଆଯାଏ। ଆଉ ସବୁ ଫର୍ଣ୍ଣିଚର ଆଇଟମ୍ ଅଛି, ସୋଫା, ବେଡ଼୍, ଡ୍ରେସିଂ ଟେବୁଲ୍, ଆଲେଣା, ଆଉ ଏନି ଆଇଟମ୍ ସବୁ ଆମ ସୋରୁମ୍ରେ ହିଁ ଆପଣଙ୍କୁ ଡିସକାଉଣ୍ଟ ମିଳିପାରିବ। କେବଳ 6 ମାସ ପର୍ଯ୍ୟନ୍ତ ଭ୍ୟାଲିଡ଼ିଟି ରହିବ ତା'ର।
ତ ଏଥର ବାଲିଯାତ୍ରାରେ କ'ଣ ଡିସକାଉଣ୍ଟ କେତେ, କେଉଁ ଜିନିଷ ଉପରେ କ'ଣ କ'ଣ ଡିସକାଉଣ୍ଟ ଅଫର୍ ଅଛି?
ସବୁ ଜିନିଷ ଉପରେ ଆଜ୍ଞା, ଆମର ଟୋଟାଲ୍ ବେଡ଼୍, ସୋଫା ସବୁ 20% ଡିସକାଉଣ୍ଟ ଆଜ୍ଞା ଅଛି ଅଫର୍ ପ୍ରାଇସ୍।
ଏତେ ଜୋରେ ଖରାରେ ବି ଲୋକମାନେ ବୁଲିବା ଛାଡ଼ି ନାହାନ୍ତି। ଆପଣ ଦେଖିପାରୁଥିବେ ବାଲିଯାତ୍ରାରେ କିଭଳି ଭିଡ଼ ରହିଛି। ତେବେ ଖରାରେ ବୁଲି ବୁଲି ମୋତେ ତ ଜୋରେ ଶୋଷ ଲାଗିଲାଣି। ତେବେ ଆସନ୍ତୁ କିଛି କୋଲ୍ଡ ଡ୍ରିଙ୍କସ୍ ପିଇକି ନିଜକୁ ଥଣ୍ଡା କରିଦେବା। ବାଲିଯାତ୍ରା ବୁଲୁ ବୁଲୁ ମୋତେ କିଛି ଇଣ୍ଟରେଷ୍ଟିଂ ଜିନିଷ ଦେଖାଗଲା, ସେଇଟା ଆପଣଙ୍କୁ ମୁଁ କହିବିନି, ଦେଖେଇବି। ଚାଲନ୍ତୁ ଦେଖିବା ଏଇଟା କ'ଣ।
आप इसको ओपन करिएगा।
भैया, ये क्या है?
ये मनी बैग है, मैजिक पर्स है, ये यूनिक टाइप का फर्स्ट बार आपके मार्केट, आपके मेले में, आपका बाली यात्रा में फर्स्ट बार आया हुआ है ये। हाँ, आपको हम दिखा देते हैं, इसमें बहुत अच्छा है, बहुत सही है, आप बहुत यूनिक टाइप का बनाया गया है। आप नोट जो होगा 10 का, 5 का, 100 का, 2000 का होगा, आप इसको अंदर नहीं डालना पड़ेगा। आप नोट को सिर्फ रख दीजिएगा, बाहर रख देंगे, पर्स बंद करेंगे, नोट आपका पैक हो जाएगा, आपको पैक करने की कोई ज़रूरत नहीं पड़ेगा। आप मार्केट में आए हैं, बाली यात्रा में आए हैं, नोट निकालेंगे, नोट अगर बच जाएगा बैलेंस तो आपको अंदर डालने का नहीं, रख देना है नोट को कहीं, चला जाएगा नोट आपका वहीं, डालने का कोई ज़रूरत नहीं।